ଆପଣ ଭାବି ପାରୁଛନ୍ତି ତ, ରାତି 2ଟା ଭିତରେ ଏମିତି ଜନ୍ତୁ ଯଦି ଆପଣ ଖଟ ତଳେ ବେଡ଼ରୁମ୍ରେ ଥିବ, ସେ ଫିଲିଙ୍ଗସଟା କେବଳ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି। The beauty, the full cobra, ସୁନ୍ଦରିଆ କୋବ୍ରା ଗୋଟେ। ଓ ଭାଇରେ ଭାଇରେ, କ'ଣ ଥିଲା ଏଇଟା?
ତଳକୁ ଗଲା।
ଡେଇଁଲା ଉପରକୁ।
ସେ ଯେତେବେଳେ ଶୋଇବାକୁ ଗଲା ବୋହୂ, ସେତେବେଳେ ସେ ଫଁ ଫଁ ହେଲା, ସେ ଡାକ ପକେଇଲେ, ଆମେ ଜାଣିଲୁ ନା।
ତାଙ୍କ
ବୁଝିପାରିଲେ?
ମୁଁ କହିଲି ବୋଧେ ମୁଁ ସେଇଠୁ ଗଲି, ଏମିତି ବାଡ଼େଇଲି କଷିକି, ଏମିତି ବାଡ଼େଇଲି କଷିକି ତା ଭିତରକୁ।
ଝୁଣା ଧୂଆଁଟା ଦେଲେ ସେ ନିଶ୍ଚିନ୍ତ ବାହାରି ଆସିବ ନା।
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ମୋର ଗୋଟେ ଗୋଡ଼ ଆର୍ଟିଫିସିଆଲ ଗୋଡ଼, ଯେଉଁଟାକି ଯେଉଁ ଗୋଡ଼ରେ ଚାଲିବା କଥା ନୁହଁ, ମୁଁ ସେଥିରେ ବୁଲିକି ସାପ ଧରୁଛି, କାରଣ ସେ ଗୋଡ଼ ଅଲରେଡ଼ି ଡ୍ୟାମେଜ୍ ହେଇଗଲାଣି। ସେ ମଉସା ପଳେଇ ଆସିଛନ୍ତି ଆମକୁ ସାଇକେଲରେ ନେବା ପାଇଁକା। ଆଉ ଭାଇ, ରାତି ଅଧରେ ଥରେ ଘରେ ସାପ ପଶୁଥିବ, ତମେ କ'ଣ କରିବ କହୁନ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଣ୍ଟ୍ରୋରେ ବେଶୀ ସମୟ ନଷ୍ଟ ନ କରିକି ବର୍ତ୍ତମାନ ଆମେ ଆସି ପହଞ୍ଚୁ କନ୍ଦରପୁର। ଆଉ ସାର୍ ଆମକୁ ଫୋନ୍ କରିଥିଲେ। ଆଜ୍ଞା, ଆପଣଙ୍କ ପରିଚୟଟା?
ଆମ ଘର ହେଉଛି ଅର୍ଛିଲି, କିଶୋରନଗର, କଟକ।
ହଁ ଆଜ୍ଞା।
ଆଉ ମୋ ନାଁ ରବୀନ୍ଦ୍ର ପ୍ରଧାନ, ଡାକ ନାଁ କାଳିଆ ବୋଲିକିରି କୁହନ୍ତି।
ଆଜ୍ଞା, କ'ଣ ହେଇଥିଲା ଅସୁବିଧା?
ମୋର ସାଇକେଲ ଦୋକାନ ଅଛି ଛକରେ।
ଆଜ୍ଞା।
ମୁଁ ଘରୁ ଆସି ବସିଛି ତ ସେଇଠୁ ଖାଇଲୁ, ଖାଇକିରି ଟିଭି ଦେଖି ଯାଇକି ଶୋଇବାକୁ ଯାଉଛି, ସେ ବୋଉଟା କହିଲା, ବାବା ଏ ଘରେ ସାପ। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ କ'ଣ ନା ମୁଁ ଯେମିତି ତାକୁ ଦେଖିଛୁ, ଯେମିତି ଦେଖିଛୁ, ମୁଁ କହିଲି ଆଗ ତାକୁ ଦେଖିବା କ'ଣ ସେଇଟା ଅଛି।
ଆଚ୍ଛା। ଆଜ୍ଞା। ଆଜ୍ଞା। ଆଜ୍ଞା।
ସେପଟେ କେଞ୍ଚିଲା ବେଳକୁ ସେ ଯେଉଁ ଗଡ଼ରେଜ ଅଛି, ଗଡ଼ରେଜ କରୁ ସେ କରକୁ ଗଲା।
ଆଜ୍ଞା।
ତାପରେ ଆଉ ଥରେ ଯେତେବେଳେ କେଞ୍ଚିକିରି ଆମେ କହିଲୁ ଢମଣା ବୋଧେ ହେଇଥିବ ଇଏରୁ, ସେ ଦୁଇଥର ମାନେ ସାଉଣ୍ଡ କଲା ଆଉ ଫଁ ଫଁ ଜୋରରେ ସାଉଣ୍ଡ ହେଲା।
ଫଁ ଫଁ ହେଲା।
ଆଉ ସେ ଫଁ ଫଁ ହେଲାରୁ ସେଇଠୁ ଆମେ କହିଲୁ ଯାହା ବି ହଉ ଆମେ ହେଲ୍ପଲାଇନ୍ ଦେଖିବା। ଆମର ତ ଆମେ ସେତେବେଳକୁ 11:30 ପାଖ।
ଆପଣ କେତେ ରାତିରେ ସାପଟା ଦେଖିଲେ? 11:30। ଆମକୁ ସେଇ 12:30 ବେଳକୁ କଲ୍ କରିଥିଲେ।
ହଁ, ସେ ହଁ 12ଟା ବେଳେ ସୁଦ୍ଧାକୁ ଆମେ ସେ ତ ଆମେ ଖାଇକି ଅଧଘଣ୍ଟା ଖଣ୍ଡ ଇଏ କରୁଛୁ। ଆଉ ଏହା ହେଇଛି ଜିନିଷ।
ଆଜ୍ଞା।
ଆଉ ତେଣୁ ଆଜ୍ଞା ସେଥି ସକାଶେ ଆପଣମାନଙ୍କୁ ଟିକେ ସହାୟତା ମାନେ ଖୋଜୁଛୁ ଆଉ ଖୋଜୁଛୁ ଆଉ।
ତ ଆପଣମାନେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ହେଉଛି ଆମକୁ ସାର୍ ଫୋନ୍ କରିଥିଲେ ରାତି 12ଟାରେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ। ବର୍ତ୍ତମାନ ପାଖାପାଖି 1, 1:30 ବୋଧେ।
ହଁ, 2ଟା ବାଜିବାକୁ 15 ମିନିଟ୍ ଅଛି ଆଉ।
2ଟା ବାଜିବାକୁ 15 ମିନିଟ୍। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଯିବା ସାପଟା ଉଦ୍ଧାର କରି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ସାପକୁ ଦିଆଯାଇଛି କବାଟ। ଏଇ ଭିତରେ ଲାଞ୍ଜ ବାହାର କରୁଥିଲା ନା, ଝୁଣା ଫୁଣା ଦେଇକି ତା ବ୍ୟାଣ୍ଡ ବଜେଇ ଦେଇଛନ୍ତି ପୁରା। ଆଉ କୋଉଠିକି ରେ? ଓଇ, ଓହୋ, ଏତିକି ତ ଦରକାର ଥିଲା। ଆଉ
ଖଟ ତଳେ ପଶି ଯାଇଥିବ।
ଏଇଠି କୋଉଠି ଗୋଟେ ସାଉଣ୍ଡ କରୁଛି, ସଁ ସଁ ହଉଛି ବା।
ଆବାଜ କରୁଛି, ଆବାଜ କରୁଛି।
ହେଲେ ଆବାଜ କରୁନି, ସଁ ସଁ ହଉଛି। ତାରି ଭିତରେ କୋଉଠି ଅଛି, ସଁ ସଁ ହଉଛି। କୋଉଠି ଅଛୁ ରେ? ତୁ ଆ। ଚାଲଣାଟା ମୋତେ ଲାଗୁଛି ଟିକେ କାଢ଼ିବାକୁ ପଡ଼ିବ, ବୁଝିଲେ ତ?
ଆଜ୍ଞା।
ସେ କଣରେ କୋଉଠି ଅଛି, ସଁ ସଁ ହଉଛି ସେ କଣରେ।
ଘୁଞ୍ଚେଇ ଦେ ପିଙ୍କୁ, ଟିକେ ଘୁଞ୍ଚେଇ ଆଣିବ।
ରାତି 2ଟାରେ କ'ଣ କ'ଣ କରିବାକୁ ପଡୁଛି। ଏଇ କଣରେ ଗୋଟାଏ କ'ଣ ସଁ ସଁ ହଉଥିଲା, କ'ଣ ସଁ ସଁ ତ ନୁହଁ, ଫଁ ଫଁ ହଉଥିଲା।
One eternity later.
ଆ ସେଇଠି ବଇଛି ଧୀରିକିନା, ଆଉ ସେଇଆ ସଁ ସଁ ହଉଥିଲା। ଆଉ
ହେଇଗଲା ନା? ର ର ର ଶୁଣୁନି।
ଏଟା ଭୟଙ୍କର ଓଜନ ହେଇଛି କିନ୍ତୁ। ବାପା, ରେଡି କୋବ୍ରା, ସ୍ପେକ୍ଟାକଲ କୋବ୍ରା ପୁଣି ଗୋଟେ।
ଓ ସାଇଜିଆ ଅଛି କୋବ୍ରା। ନାଗ।
ହ୍ୟାଲୋ ସୁନ୍ଦରୀ, ଏ ଧନ, ବାରି ହ୍ୟାଲୋ ବାରିଆ।
ନାଗ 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 ନାଗ।
ନାଗ ମାନେ ସାଇଜିଆ ନାଗଟା ପୁରା।
କହୁଛି ସେ କେତେ ବାଟ ଉଠିଯିବ ଏଇଠି ସେ କବାଟ ଭିତର ପଟେ।
ବଢିଆ ଜିନିଷ।
ବଢ଼ିଆ ଜୀବଟା, ମାନେ ବଢ଼ିଆ ଜିନିଷଟେ। ତା ଭିତରେ କାହିଁ ଗୁଡ଼େଇ ଗୁଡ଼େଇ ହେଉଛୁ? ବାହାରିଆ ଟିକେ। ଏଇ
ସେ ପଶି ଯାଉଛି ତା ଭିତରକୁ ଖଟ ତଳକୁ।
ତୁ ଏତେ କାଇଁ
କଣ ତମେ ସେଠୁ ଗୋଡ଼େଇ ଯାଉଛ?
ଆଉ କଣ?
କିଛି ନାହିଁ, ସେ କିଛି କରିବନି, ଆମେ ଅଛୁ।
ସେ ଆମର କିଛି କରିବନି ମ।
ଆମେ ଅଛୁ।
ଓ ୱାଓ,
ଓ ବ୍ୟୁଟିଫୁଲ ୟାର।
Beautiful cobra.
ଆପଣ ଭାବି ପାରୁଛନ୍ତି ତ, ରାତି 2ଟା ଭିତରେ ଏମିତିଆ ଜନ୍ତୁ ଯଦି ଆପଣଙ୍କ ଖଟ ତଳେ ବେଡ଼ରୁମ୍ରେ ଥିବ, ସେ ଫିଲିଙ୍ଗସଟା କେବଳ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି। ବୀର ଭାଇ, ଏଇଟା ଗୋଟେ ବିଡ଼ି ନେଇଯିବ କି?
ହଁ।
ଏଇଟା ବହୁତ ଓଜନ ଅଛି କିନ୍ତୁ।
ଉଠୁନା ତମେ ଇଆଡ଼କୁ।
ବାଡ଼ାମ। ଜଲ୍ଦି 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 ଜଲ୍ଦି। କୁଆଡ଼େ କୁଆଡ଼େ କୁଆଡ଼େ? ସିଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ? Wow, the beauty, the full cobra, ସୁନ୍ଦରିଆ କୋବ୍ରା ଗୋଟେ। ଓ ଭାଇ ରେ ଭାଇ ରେ, କ'ଣ ଥିଲା ଏଇଟା?
ତଳକୁ ଗଲା।
ଡେଇଁଲା ଉପରକୁ, ଡେଇଁଲା ଉପରକୁ ପୁରା।
ଲାଗିଗଲା ହେଲା,
ଉପରେ ଟିକେ।
ହଁ, ପୁରା ଅଲଗା ପ୍ରକାର ଅଛି ଏଇଟା।
ସିଆଡ଼େ କୁଆଡ଼େ?
ତା ଭିତରେ ଫଣା ଉଠେଇଛି ପୁରା।
ନା, କଣ ବାହାରୁନି, ହଇରାଣ କରୁଛି। ହୁଁ, ହଁ, ସେ ଲାଗୁ।
ଲାଗିଗଲା ଏପଟେ ପଣ ନାଗ।
ଏ ଦେଖ, ଲାଞ୍ଜ ସେପଟକୁ, ମୁଣ୍ଡ ଏପଟକୁ ଖସିଗଲା ତଳକୁ।
ହୁଁ, କେଡ଼େ ବଡ଼ ହେଇଛି ଦେଖିଲ।
କପଟା ଭାଙ୍ଗିଲେ,
ହଁ।
କପଟା ଆଡ଼କୁ ଭାଙ୍ଗିଲେ କଣ?
ରେ, ତୁ ବହୁତ ହଇରାଣ କଲୁଣୁ, ବୁଝିଲୁ? ବହୁତ ଗାଲୁ ହେଇଗଲୁଣୁ,
ହୁଁ।
ବହୁତ ହଇରାଣ କଲୁଣୁ ତୁ। ଚାଲ ଚାଲ, ବହୁତ ହଇରାଣ କଲୁଣୁ, ଚାଲ। ହୁ,
ଦେଖ
ଏ ଭାଇ, ଏଟା କାମୁଡ଼ାଟା ବେ, ଏଟା ପୁରା କାମୁଡ଼ାଟା,
ସେ ଅଥର ଆଗ ପୁରେଇଲ ବାବୁ।
ଏଟା ପୁରା କାମୁଡ଼ାଟା ପୁରା।
ହଁ,
ଏଇ ସାଉଣ୍ଡ ଆଉ କାହିଁ କଲାନି କେଜାଣି?
ସାଉଣ୍ଡ କରୁଛି।
ସେଠି ତ ଭଲ ସାଉଣ୍ଡ କରୁଥିଲା, ଏଠି ଆଉ ସାଉଣ୍ଡ କରୁନି। ଏଇ ଉଠା ଉଠା ଟିକେ, ଉଠା ଟିକେ, ଉଠା ଟିକେ, ଉଠା ଟିକେ, ଉଠା।
ଦେଖୁନ,
ମାଲୋ।
ଏମିତିଆ ଜନ୍ତୁ ହେଇଛି ଆଉ।
ତମେ ବୁଝିପାରୁଛନ୍ତି ତ କେଡ଼େ ବଡ଼ ହେଇଛି ସେ ନାଗ, ସେ କୋଉଠି ଥିଲା ସେ ଖଟ ଉପରେ?
ହଁ ବା।
ମାଲୋ।
ଭାଇ, ଏଇଟା
ତାକୁ ନେ ପୁରା।
ନେଇଯାଅ, ନେଇଯାଅ ତାକୁ।
ଏଇ ସାପ ସାଙ୍ଗରେ ମୁଁ ଯାହା ଭାବୁଥିଲି ଟିକେ ଫଣା ଫଣା ଉଠେଇବ ବୋଲି, ଇଏ ଫଣା ଉଠେଇବା ମୁଡ଼ରେ ନାହିଁ, ଇଏ କାମୁଡ଼ିବା ମୁଡ଼ରେ ଅଛି।
ହଁ,
ଇଏ ପୁରା କାମୁଡ଼ିବା ମୁଡ଼ରେ ଅଛି। ତେଣୁକରି
ବେଗରେ ପୁରେଇ ଦିଅ, ବେଗରେ ପୁରେଇ ଦିଅ,
ଆ ସାଙ୍ଗରେ ଲାଗିବା ମୋତେ କେହି ସେଫ୍ ଲାଗୁନି ନା,
ହଁ।
ଲାଗୁନି, ତମେ ପୁରେଇଲ ଜଲ୍ଦି।
ଆ ସାଙ୍ଗରେ ଲାଗି ହବନି। ଚାଲ ଭାଇ, ଆଉ ରାତି 2ଟାରେ ମୋତେ, ରାତି 2:30ରେ ମୋତେ କାମୁଡ଼ା ବି ଖାଇବାର ନାହିଁ। ଚାଲ ଯା। ସେ ଆକ୍ଚୁଆଲି ଲୁଚିବା ପାଇଁ ଟ୍ରାଏ କରୁଛି, ବୁଝିପାରିଲେ?
ହୁଁ।
ସେ ଆପଣଠୁ ଖସିବା ଟ୍ରାଏ କରୁଛି, ସେଇଥିପାଇଁ ସେ ସେମିତି ହେଉଛି। ଆପଣଙ୍କୁ ଯେମିତି ସାପ ପସନ୍ଦ ନୁହନ୍ତି, ସାପ ବି ସେମିତି ଆପଣଙ୍କୁ ପସନ୍ଦ କରେନି।
ଆଜ୍ଞା। ହୁଁ।
କେବଳ ଖାଦ୍ୟ ଅନ୍ୱେଷଣରେ ସାପ ପଳେଇ ଆସନ୍ତି। ଆଉ ସେ ସେଇ ପ୍ଲାନ୍ ହିଁ ଆସିଥିଲା। ଏତେ ବଡ଼ ସାପଟା ପଶିଲା କେମିତି ସେ ଘର ଭିତରେ?
ହୁଁ, ଭଲ। ସିଏ ସେଇ ପଟଟା ଫାଙ୍କା ଥିଲା, ସେଇପଟେ
ନା ମ, ଆମର ସେ ଖରାବେଳେ ଦି ଚାରି ଜଣ ଉଡ଼ଉଥିଲେ, ସେ ଏପଟଟା ଏଇ ଲାଟ୍ରିନ୍ ଘର ଦୁଆର ମୁହଁଟା ଖୋଲା ଥିଲା, ସେ ସେଇ ବାଟେ କେମିତି ଆସି ପଶିଯାଇଛି।
ହଁ,
ସେଇପଟେ ପଶି।
ଖରାବେଳେ ଆପଣ ଏ ସାପକୁ ଦେଖି ଉଡ଼ଉଥିଲେ?
ହଁ।
ହଁ, ସେଇ ହଁ, ଖରାବେଳେ ଆମର ଉଡ଼ଉଥିଲେ ସେ ଛୁଆ।
ଉଡଉଥିଲେ ବା।
ସେ ମାରି ପାଇଲେ ନାହିଁ, ସିଏ ପଶିଗଲା ବଣ ଭିତରକୁ, ସେ ଇଆଡ଼େ ପଳେଇ ଯାଇଛି।
ସେ ପଶି ଆସି।
ଆଉ ଏଇ ଯୋଉ ଲାଟ୍ରିନ୍ ଘର ଖୋଲା ଥିଲା ବୋଧେ। ଆଉ
ହୁଁ,
ଭଗବାନ ପ୍ରଭୁ।
ଆମେ ଆଉ ଜାଣିନୁ। ଯୋଉ ସେ ଯେତେବେଳେ ଶୋଇବାକୁ ଗଲା ବୋହୂ, ସେତେବେଳେ ସେ ଫଁ ଫଁ ହେଲା, ସେ ଡାକ ପକେଇଲେ, ଆମେ ଜାଣିଲୁ ନା।
ତାଙ୍କ
ବୁଝିପାରିଲେ ତ?
ମୁଁ କହିଲି ବୋଧେ, ମୁଁ କହିଲି କିଛି ନାହିଁ, ଢମଣା ଫମଣା ଟିକେ ପଶିଯାଇଛି ଆଉ।
ହଁ, ନାଇଁ ନାଇଁ, ଠିକ୍ ଅଛି, ଯାହା କିଛି ହେଇନି ଅଘଟଣ।
ଯାହା ହଉ ପ୍ରଭୁ।
ଆଉ ଇଏ ସାପ, ହଁ, ଆଉ ଇଏ ସାପ ଭାଇ ଯେଉଁ ରେଟ୍ରେ ଯାହା ହେଉଛି, ଆ ସାଙ୍ଗେ ଟିକେ ଲାଗିଥିଲେ ଫଣା ଫଣା ଉଠେଇଥାନ୍ତା, ଆପଣଙ୍କୁ ବି ଭଲ ଲାଗିଥାନ୍ତା, ମୋତେ ବି ଭଲ ଲାଗିଥାନ୍ତା। କିନ୍ତୁ ବିଶ୍ୱାସ କରନ୍ତୁ, ଇଏ ଫଣା ଉଠେଇଲା ବାଲା ଜନ୍ତୁ ନୁହଁ। ମାନେ ଇଏ ଥ୍ରେଟ୍ ଦେବା ସାପ କେବଳ ଫଣା ଉଠାଏ ଥ୍ରେଟ୍ ଦେବା ପାଇଁକା।
ନାଇଁ ସେ
କିନ୍ତୁ ଇଏ ମୋତେ କୌଣସି ଆଙ୍ଗେଲରୁ ଲାଗିଲାନି ଇଏ ଥ୍ରେଟ୍ ଦେବାକୁ ଯାଉଛି। ଇଏ ଖାଲି ଚାହୁଁଥିଲା ମୋତେ କାମୁଡ଼ିବା ପାଇଁକା।
ହଁ,
ତେଣୁ ମୁଁ ଆଣିକି ବ୍ୟାଗ୍ରେ ଭର୍ତ୍ତି କରିଦେଲି। ସେଠି ବି ସେ ବହୁତ ହଇରାଣ କଲା। ତାପରେ ସେ ଘର ଭିତରେ ପୁଣି ଥରେ ଖଟ ତଳେ ପଶିଯାଉଛି। ସେ ସାପ ଆକ୍ଚୁଆଲି ଇଏ ପ୍ୟାନିକ୍ ହେଇକି ଅଛି। ଆପଣ ଟିକେ କେଞ୍ଚା କେଞ୍ଚି କରିଦେଇଛନ୍ତି ନାଇଁ କି?
ଆମେ ବା ଦିଥର କେଞ୍ଚି ଦେଇଥିଲୁ ତାକୁ। ମୁଁ କହିଲି କେଞ୍ଚି ଦେଲେ ବାହାରି ଆସିବ ଢମଣାଟା ବୋଲିକିରି ଇଚ୍ଛା କରୁଛୁ ଆଉ।
ମାଉସୀ ମାଉସୀ।
ମୁଁ କେଞ୍ଚି ଦେଲି, ମୁଁ କେଞ୍ଚି ଦେଲି। ମୁଁ ଯେତେବେଳେ ଆଲଣା ଦେହରେ ଏମିତି ପୁରେଇ, ସିଏ କ'ଣ କରୁଛନ୍ତି, ସେ ଝୁଣା ଧୂଆଁକୁ ଏମିତି ଥୋଇ ଦେଉଛନ୍ତି, କବାଟକୁ ଦେଇ ପଳେଇ ଯାଉଛନ୍ତି।
ହଁ। ଆରେ ଝୁଣା ଧୂଆଁଟା ଦେଲେ ସେ ନିଶ୍ଚିନ୍ତ ବାହାରି ଆସିବ ନା।
ମୁଁ ସେଇଠୁ ଗଲି, ଏମିତି ବାଡ଼େଇଲି କଷିକି, ଏମିତି ବାଡ଼େଇଲି କଷିକି ତା ଭିତରକୁ ବାଡ଼େଇଲି, ସେ ସଟକିନି ଖଟ ଭିତରକୁ ପଳେଇଲା।
ହଁ।
ଓହୋ, ତ ସେ ମାଉସୀ ତାକୁ ଚିଡ଼େଇ ଦେଇଛନ୍ତି, ସେ ସେଥିପାଇଁ ସେ ରାଗିକି ନିଏ।
ମାଉସୀ ହିମ୍ମତି ଅଛନ୍ତି।
ଆଉ ସେ ଯାହା ବି ହଉ, ବର୍ତ୍ତମାନ ସମୟ ଅଲରେଡ଼ି ହେଇଗଲାଣି 2:15 ହେଲା। ମୁଁ 2:30 ହେଉଥିଲି, କିନ୍ତୁ 2:15, ଆମର 10-15 ମିନିଟ୍ରେ ତ କାମ ସବୁ ଜାଗାରେ ସରିଯାଏ। ଆଉ ବର୍ତ୍ତମାନ ଯିବା, ସାପଟି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଛାଡ଼ିଦେବା, ତାପରେ ଆମେ ଯେମିତି ଗପେ ସେମିତି ଗପିବା। ଆଉ କ'ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଭାଇ ଓ ଭଉଣୀମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚିଯାଇ, ଯେଉଁଠି ସାପର ମୂଷାଟା ହେବ, ବେଙ୍ଗଟା ହେବ। ଆକ୍ଚୁଆଲି ସେଠି ଗୋଟେ ଟ୍ରାଜେଡ଼ି ହେଇଗଲା। ସାପ ଧରି ସାରିଲା ପରେ ଯେତେବେଳେ ମୁଁ ଗୋଡ଼ ବୁଲଉଥିଲି, ତ ସେଠି ମୋ ଗୋଡ଼ଟା ଟିକେ ମାନେ କ'ଣ, ମୋର ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ଆପଣ ଜାଣିଥିବେ ଯେ ମୋର ଗୋଟେ ଗୋଡ଼ ଆର୍ଟିଫିସିଆଲ୍ ଗୋଡ଼, ଯେଉଁଟାକି ଯେଉଁ ଗୋଡ଼ରେ ଚାଲିବା କଥା ନୁହଁ, ମୁଁ ସେଥିରେ ବୁଲିକି ସାପ ଧରୁଛି, କାରଣ ସେ ଗୋଡ଼ ଅଲରେଡ଼ି ଡ୍ୟାମେଜ୍ ହେଇଗଲାଣି, ସେଇଥିପାଇଁ କହୁଛି। ତ ସେଇ ଗୋଡ଼ ଖରାପ ଯୋଗୁଁ ମୋର ଯେଉଁ ଡାହାଣ ଭଲ ଗୋଡ଼ ଯେଉଁଟା, ତାର ଲିଗାମେଣ୍ଟ ଦୁଇଟା ଅଲରେଡ଼ି ଟିୟର୍ ଥିଲା। ସେ କ'ଣ ହେଇଛି କ'ଣ ନାହିଁ ଗଡ଼୍ ନୋଜ୍। ଡକ୍ଟର ମୋତେ ବର୍ଷେ ହେବ, 2 ବର୍ଷ ହେବ କହିଲେଣି ଅପରେସନ୍ କରିବା ପାଇଁ, କିନ୍ତୁ କିଛି ସମସ୍ୟା ପାଇଁ ମୁଁ କରିପାରୁନି ଅପରେସନ୍ଟା। ମଝିରେ ମଝିରେ ବି କେତେଟା ଭିଡ଼ିଓ ପକେଇଛି, ଆପଣ ଯଦି ଦେଖିଥିବେ, ତ ଯେଉଁମାନେ ପୁରୁଣା ଭାଇ ଭଉଣୀମାନେ ଅଛନ୍ତି ସେମାନେ ଜାଣିଥିବେ। ତ ତାରି ଭିତରେ ଏମିତି ଅବସ୍ଥାଟି ହେଇଗଲା ଯେ ପୁରା ବାଟ ସାରା ଯାହା ଯେମିତି ହେଇକି ଆସିକି ପହଞ୍ଚିଯାଇଛି। କିନ୍ତୁ ଗୋଟେ ଜିନିଷ ଭାବିକି ଟେନସନ୍ ଲାଗିଲା, ଏ ସାପ ଯେମିତି ହେଉଥିଲା, ଯଦି ସେଠି ସେ ସାପ ଧରିଲା ବେଳକୁ ଯଦି ଏଇଟା ହେଇଥାନ୍ତା ନା, ତ ବହୁତ ହାର୍ଡ଼ ହେଇଥାନ୍ତା। ଆଉ ଜାଣିଛି ବହୁତ ଲୋକ ମୋ ପାଇଁ କନସର୍ନ, ବ୍ୟସ୍ତ ହୁଅନ୍ତି ଯେ ଭାଇ ନିଜ ଦେହର ଧ୍ୟାନ ନିଅ ଆଉ କେୟାର ରଖ ନିଜର। କିନ୍ତୁ ଆଜ୍ଞା ବିଶ୍ୱାସ କରନ୍ତୁ, ରାତି ଗୋଟେ ଦୁଇଟାରେ ଯେତେବେଳେ ଗୋଟେ ବେଡ଼ରୁମ୍ରେ ଖଟ ତଳେ ଆପଣ ଯଦି ନାଗ ସାପ ଦେଖିବେନି, ଏ ଯେଉଁ ଭୟଟା, କାରଣ ସବୁ ଜୀବନ ଆଜ୍ଞା ମୂଲ୍ୟବାନ, ସାପର ବି, ମଣିଷର ବି, ଆଉ ମୋର ବି, ବୁଝିପାରୁଛି। କିନ୍ତୁ ସେ ଯେଉଁ ସିଚୁଏସନ୍, ଯଦି ମୁଁ ନ ଯିବି ତାହେଲେ ତାଙ୍କ ଅବସ୍ଥା କ'ଣ ହେବ ଭାବନ୍ତୁ। ରାତିରେ ତ ଆପଣ ଦେଖିଥିବେ କେତେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, କିଛି ବାଧ୍ୟ ନାହିଁ, କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ତ ଆଟଲିଷ୍ଟ ଶୋଇପାରିବିନି। ଯଦି ମୁଁ ଶୁଣିଦେଲି କି ଜାଣିଦେଲି ବି ଯେ ସାପ ଜଣଙ୍କ ଘରେ ପଶି ସେ ଫୋନ୍ କରିଛନ୍ତି, ତାହେଲେ ବହୁତ ଅସୁବିଧା। ଏ ସାପ ତ କେଉଁ ରେଟ୍ରେ ତାତିକି ନିଆଁ ହେଇକି ଅଛି ଆପଣମାନେ ଦେଖିଛନ୍ତି। ତାକୁ ଯିବା ଛାଡ଼ିଦେବା, ଚାଲ ଭାଇ। ଭାଇରେ, ମୋତେ ଲାଗୁନି ଯଦି ଗୋଡ଼ ଏମିତି ହେଲା ତେବେ 2-3 ଦିନ ରେସ୍କ୍ୟୁ ବି ବନ୍ଦ କରିବାକୁ ପଡ଼ିବ। ପୁରା ବଙ୍କା ଦେଖାଯାଉନି। ଏଇ ଭାଇ ଚାଲ, ବହୁତ ଗରମ ଖାଉଥିଲ ହେଲା। ତାକୁ ପୁରା କେଞ୍ଚା କେଞ୍ଚି କରିଦେଇଛନ୍ତି, ସିଏ ପୁରା ଖାର ଖାଇକିନା ଅଛି ଆଉ ଖଟ ତଳେ, ଆଉ ପୁରା ଗୁଦୁଲ ଗାଦୁଲ, ଆଉ ଗୁଦୁଲ ଗାଦୁଲ ନାଗ। ଏଇ ମୋ ଆଡ଼କୁ ଆସିବୁ, ଦି ଚାପଟା ଦେବି। ଯା ଯା ଭାଇ ଯା, ଚାଲ। ବର୍ତ୍ତମାନ ଆମ କ୍ୟାମେରା ଭାଇ ପୁରା ଫ୍ଲାସ୍ ଦେଖେଇକି ତାକୁ ଯାଉଛନ୍ତି, ତାକୁ ପୁରା ତା ଘରେ ଛାଡ଼ିକି ଆସିବେ। ହେଲା। ସୋ ଆପଣମାନେ ଦେଖିଲେ ଆମ କ୍ୟାମେରା ଭାଇ ପୁରା ଫ୍ଲାସ୍ ଲାଇଟ୍ ଦେଖେଇକି ତାଙ୍କୁ ନେଇ ପୁରା ବାଟେଇ ଦେଇକି ଆସିଲେ, ତାଙ୍କ ଘରେ ନେଇ ଛାଡ଼ି ଦେଇକି ଆସିଲେ। ଆଉ ସାପଟା ବହୁତ ସୁନ୍ଦର ଥିଲା, ବହୁତ ଆଗ୍ରେସିଭ୍ ବି ଥିଲା। ରିଜନ୍ କ'ଣ ନା, ସିଏ ଯେତେବେଳେ ତାଙ୍କ ବୋହୂ ଆକ୍ଚୁଆଲି ସେ ଘରେ ରୁହନ୍ତି, ତ ଯେତେବେଳେ ସିଏ ଯାଇକି ଶୋଇଛନ୍ତି, ତାଙ୍କୁ ଯେଉଁ ଖଡ଼ଖଡ଼ ଆବାଜ ହେଲା, ସେ ଫାଷ୍ଟ ଭାବିଛନ୍ତି ତାଙ୍କ ଛାତ ଉପରେ ଗୋଟେ କ'ଣ ଖଡ଼ଖଡ଼ ହେଉଛି ବୋଲି। ଯେତେବେଳେ ଅତ୍ୟଧିକ ହେଲା, ତାପରେ ସିଏ ସେଠୁ ଦେଖିଛନ୍ତି, କାରଣ ସେ ପୁରା ସେ ଖଟ ଦିହରେ ଆରାମସେ ଚଢ଼ିକି ଆସୁଛି, ସେ ତାକୁ ଦେଖିଦେଇଛନ୍ତି। ଦେଖିଦେଲା ପରେ ଚିଲେଇକି ଡାକିଛନ୍ତି ଘରକୁ, ମାନେ ଘର ଲୋକଙ୍କୁ ଡାକିଛନ୍ତି। ଆସିଲା ପରେ ସେ ବହୁତ ଚେଷ୍ଟା କରିଛନ୍ତି ଆକ୍ଚୁଆଲି ତାକୁ କେଞ୍ଚା କେଞ୍ଚି କରି ବାହାର କରିବା ପାଇଁକା। କିନ୍ତୁ ଇଏ ଯେଉଁ ଜନ୍ତୁ, ସେମାନେ ଯେତିକି ପ୍ୟାନିକ୍ ହେଇକି ଅଛନ୍ତି, ସାପ ବି ସେତିକି ପ୍ୟାନିକ୍ ହେଇକି ଅଛି, ସେଥିପାଇଁ ସେ ଭିତରକୁ ବାହାରୁନି। ମୁଁ ଭାବିକି ଟେନସନ୍ ହେଇଗଲି। ଆପଣ ଭାବନ୍ତୁ ଯଦି ତାଙ୍କ ଆଖି ଲାଗିଯାଇଥାନ୍ତା, ସେ ଶୋଇପଡ଼ିଥାନ୍ତେ, ଆଉ ଇଏ ନୋ ଡାଉଟ୍ ଖଟ ଉପରକୁ ଆସିଥାନ୍ତା, ଉଠିଥାନ୍ତା, ଆଉ ଉଠି ବି ପାରିଥାନ୍ତା ଆରାମସେ। ହାତ ପଡ଼ିଯାଇଥାନ୍ତା କି କ'ଣ, ତ ଭଗବାନ ତ ସାପକୁ ଏତେ ବୁଦ୍ଧି ଦେଇନାହାନ୍ତି, ହାତ ପଡ଼ିଯାଇଥାନ୍ତା କ'ଣ ହେଇଥାନ୍ତା ଭାବନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କୁହେ, ଯେମିତିକି ସେଠି ସେ କହିଲେ ଶୁଣିଥିବେ ଯେ ଛୁଆମାନେ କିଛି ତା ପଛରେ ପଡ଼ିଥିଲେ ଖରାବେଳେ, ତ ତାକୁ ଉଡ଼େଇ ଦେଇଛନ୍ତି, ସେ ଆସି ପଶିଯାଇଛି। ଭାଇ ସାପ ଯୁଆଡ଼େ ଯାଉ ତାକୁ ଯିବାକୁ ଦିଅନ୍ତୁ, ତା ସାଙ୍ଗରେ ଲାଗନ୍ତୁନି। ଆପଣମାନଙ୍କ ଫୋନ୍ ପାଇଁକା ଆଜି ବିଚାରା ସିଏ, ଯଦି ଭଗବାନ ନ କରନ୍ତୁ ସେମିତି ତ କିଛି ହେଇନି, କିନ୍ତୁ ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ସାପ ଦେଖିଲେ ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେହେତୁ ଖରାଦିନ, ଯେମିତି ବାରମ୍ବାର କୁହେ ଆପଣଙ୍କୁ ଯେ ଖରାଦିନ ବର୍ତ୍ତମାନ ଏବେ ସାପଙ୍କ ରାଜ ଚାଲିବ। ତେଣୁକରି ଘର ଚାରିପଟ ସଫା ରଖନ୍ତୁ, ଘର ଭିତର ସଫା ରଖନ୍ତୁ, ଘର ଖଟ ତଳେ ଫଟ ତଳେ କିଛି ଜିନିଷପତ୍ର ଅଛି, କିନ୍ତୁ ସେ ଘରେ ସେତେ କିଛି ଅସନା ବି ହେଇନଥିଲା, ଆପଣମାନେ ଦେଖିଥିବେ ତ। କିନ୍ତୁ ତା ଭିତରେ ବି ସାପଟି ପଶିଯାଇଛି, ଆଉ ଯାହା ହଉ ସେମିତି କିଛି ତାଙ୍କ ସାଙ୍ଗରେ କିଛି ଖରାପ ହେଇନି। ଆଉ ବର୍ତ୍ତମାନ ରାତି ବି ଅନେକ, ନିଦ ବି ଅନେକ। ନାଗ ସାପ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବେଶୀ କିଛି କହିବା ଦରକାର ନାହିଁ, କାରଣ ଆମର ସବୁ ଭିଡ଼ିଓ ତ ବର୍ତ୍ତମାନ ନାଗ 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 ଚାଲିଛି। କ'ଣ କରିବି ଭାଇ, ଆମର ଏପଟେ ନାଗ ହିଁ ଖାଲି ମିଳୁଛନ୍ତି, ଚାଲିଛି ସଂସ୍ଥା, ଆଉ କ'ଣ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।